Prabhati Sahu, Balasore district Baliapal block ମୁଁ ବ୍ଲକ ସଭାପତି ରୂପରେ କାର୍ଯ୍ୟ ଆଜି ଦୀର୍ଘ 8 ବର୍ଷ ହେଲା ଆମେ ଜିପିଏଲ୍ଏଫ୍ର ଲିଡର ବା ବିଏଲ୍ଏଫ୍ର ଲିଡର, ଆଜି 15 ବର୍ଷ ହେଇଗଲା ବିଏଲ୍ଏଫ୍ର ବି ଲିଡର ମାନେ ଅଛନ୍ତି, କିନ୍ତୁ କାହାରି ଏତେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହୋଇପାରୁନି।
ଆଜି ଏ ଯୋଉ
ଯାହାଦ୍ୱାରା ଆମର ଏଇ ବିଏଲ୍ଏଫ୍ ଯିଏ ଆଉ ଜିପିଏଲ୍ଏଫ୍ ଦ୍ୱାରା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଏମାନଙ୍କର ଚୟନ ଏମାନଙ୍କ ଦ୍ୱାରା ହିଁ ହେଇଛି। ଯାହାଫଳରେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମାନେ ହେଉଛନ୍ତି ତାଙ୍କର ପିତାମାତା ସଦୃଶ, ମାନେ ସେମାନେ ଇଏ କରିଛନ୍ତି ତାକୁ, ଯେଉଁଟାକି ଚୟନ କରିଛନ୍ତି। କିନ୍ତୁ ସେମାନଙ୍କର ରେଗୁଲାର ହେଇଗଲା, ସେମାନଙ୍କର ପ୍ରମୋସନ୍ ହେଇଗଲା, ପେମେଣ୍ଟ ବଢ଼ିଗଲା, ଅଥବା ଏମାନଙ୍କ କଥା ସରକାର ନ ବୁଝିବା ଯୋଗୁଁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ପୂର୍ବରୁ ଦୀର୍ଘ ଯେତେ ଦିନ ଧରି ଆମେ ଆଜି 8 ବର୍ଷ ହେଲା କାମ କି 7 ବର୍ଷ ହେଲା କାମ କରିଛେ, କିନ୍ତୁ ଆମେ କୌଣସି ପାରିଶ୍ରମିକ ପାଉନଥିଲୁ। କିନ୍ତୁ ଏଇ 2019 ପାଖରୁ, 19, 20, 2, 21, 2-3 ବର୍ଷ ଆମକୁ ପଇସା ଦେଇକି 2024 ପାଖରୁ ଆମେ ପଇସା ପାଉନୁ, ଗୋଟେ ଟଙ୍କା ଏତେ ପର୍ଯ୍ୟନ୍ତ ପାଇନାହୁଁ। ସେଥିପାଇଁ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲିଛୁ, କେମିତି ଆମେ ଆମର ଦାବି ପୂରଣ ହେବ, ଆମେ କେମିତି ଆମର ପ୍ରାପ୍ୟ ପାଇପାରିବା ଏବଂ କେମିତି ଆମେ ଚିରସ୍ଥାୟୀ ଭାବରେ ରହିପାରିବା ଏ ଜାଗାରେ ଇସି ପଦବୀରେ ବା ଇଏ ଆମର ସଭାପତି ବା ଯେଉଁମାନେ ସମ୍ପାଦିକା ପଦବୀରେ ଅଛନ୍ତି ସେମାନେ ଯେମିତି ରହିପାରିବେ, ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲିଛୁ।
ଆପଣଙ୍କର ମାନେ କେତେ ଆବଶ୍ୟକ କରୁଛନ୍ତି? ଆପଣ ଦରମା ବର୍ତ୍ତମାନ ଯେତିକି ମିଳୁଛି, ଆପଣ ଆଉ କେତେ ଆବଶ୍ୟକ କରୁଛନ୍ତି?
ଆମ ପାଖରେ ତ ଦରମା ଆମ ତ କହିଲେ ସେମିତି କିଛି ମିଳୁନାହିଁ, ଜଷ୍ଟ ଯିବା ଆସିବା ଯାତାୟାତ ଖର୍ଚ୍ଚ ମିଳୁଛି, ଦରମା ନୁହେଁ ଆଜ୍ଞା।
ଫରେନ୍ ବୁଲିଲେ? ଫରେନ୍ ବୁଲିଲେ ନା ନାଇଁ?
ନାଇଁ, ଆମେ ଫରେନ୍ ବୁଲିନୁ।
ଆମ ପାଇଁ ସେ ଟ୍ରିପ୍ ଆସିନାହିଁ।
ଆଉ ଯେଉଁମାନେ ଫରେନ୍ ଯାଇଛନ୍ତି, ଯେଉଁ ବିଏଲ୍ଏଫ୍ର ଲିଡର ଯେଉଁମାନେ ଯାଇଛନ୍ତି, ଯେଉଁଟାକି ସେଇଟା କେବଳ ସରକାର ପଠେଇଛନ୍ତି ଆମମାନଙ୍କ ଅଗୋଚରରେ। ଆମେମାନେ ଏ ବିଷୟରେ କୌଣସି ଆମ ପାଖରେ କୌଣସି ତଥ୍ୟ ନାହିଁ, ଆମେମାନେ ଜାଣିନୁ ଏ ବିଷୟରେ। ଆମେ ଯେତେବେଳେ ସେମାନେ ଫେରି ଆସନ୍ତି ଶୁଣେ ସେମାନେ ଫରେନ୍ ଯାଇଛନ୍ତି ବା ଦୁବାଇ ଯାଇଛନ୍ତି ବୋଲି।
ଆଚ୍ଛା, ତାହେଲେ ମିଶନ ଶକ୍ତିର ଯିଏ ଅଛନ୍ତି ଏବେ ଯିଏ, ସେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପଣ୍ଡା।
ପ୍ରଭାତୀ ପଣ୍ଡା।
ତାଙ୍କୁ ଦେଖା କରି କିଛି କହିବେ, ଯେହେତୁ ସେ ବି ମହିଳା, ଆପଣ ବି ମହିଳା?
ଆଜ୍ଞା, ଆମେ ସେଇଥିପାଇଁ ତ ଆସିଛେ ଯେ ଜଣେ ମହିଳା ଆଜି ଅଛନ୍ତି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି ବା ଆମର ମିଶନ ଶକ୍ତି ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ନିଶ୍ଚୟ ଆମ କଥା ଶୁଣିବେ ବୋଲି ଆମେ ସେଇ ଆଶା, ବିଶ୍ୱାସ, ଭରସା ନେଇ ଆସିଛୁ ଏବଂ ସେଇଥିପାଇଁ ଆଜି ଏ ଜାଗାରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆଜ୍ଞା।
ଧନ୍ୟବାଦ।
ରହିଛି, ଆମ ସ୍ଥାୟୀ ନିଯୁକ୍ତି ଦରକାର, ଆମେ ସ୍ଥାୟୀ ଚାହୁଁଛୁ, ଆମେ ପେନସନ୍ ଚାହୁଁଛୁ।
କୋଉ କର୍ମଚାରୀ ଆପଣ?
ଆମେ ଇସି ମେମ୍ବରରେ ଅଛୁ।
ଇସି ମାନେ କ'ଣ କାମ ଆପଣଙ୍କର?
ଆମର କାମ ଏସ୍ଏଚ୍ଜିର ଆମେ କାମ କରୁଛୁ ପଞ୍ଚାୟତରେ। ଆଉ ହେଉଛୁ ଆମେ ଏତିକି ଚାହୁଁଛୁ ଯେ ଆମ ସ୍ଥାୟୀ ଚାହୁଁଛୁ, ଆଉ ଆମର ହେଉଛି ଦରମା ଚାହୁଁଛୁ, ଆମର ଦରମା ବଢ଼ାଯାଉ, ଆମର ପାରିଶ୍ରମିକ ସେତିକି ଆମେ ପରିବାର ସମ୍ଭାଳି ପାରୁନୁ। ଆମେ ହେଲୁ ଗରିବ ଲୋକ। ଆମକୁ ନେଇକି ଗଠନ ଯେତେବେଳେ ଗଢ଼ା ହେଇଛି, ଆମେ ଯେଉଁ ଅନୁସାରେ ଆମେ ପଇସା ପାଉଛୁ, ଆମେ 5-6 ମାସ ହେଲା ବି ଦରମା ଆମର ହେଇନାହିଁ କି ଆମ କଥା ବି କେହି ବୁଝୁ ବି ନାହାନ୍ତି କି ଶୁଣୁନାହାନ୍ତି। ଆମେ ସେଇଥିପାଇଁ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର ସ୍ଥାୟୀ ଦରକାର, ଦରମା ଦରକାର ଆଉ ପେନସନ୍ ଦରକାର। ଆମେ ଏଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ମ୍ୟାଡ଼ାମ, ଆଜି ହେଉଛି କଳା ଦିବସ, ଆପଣ ଜାଣିଥିବେ। କଳା ଦିବସକୁ ଆପଣ କାହିଁକି ବାଛିଲେ?
ବାଛିଲୁ ଏଇଥିପାଇଁ ଯେ
ଠିକ ଅଛି, ହଁ, କୁହନ୍ତୁ।
ବାଛିଲୁ, ଆମକୁ ଏଇଟା ଠିକ୍ ଲାଗିଲା। ଆଜି ଦିନଟା ଆମେ ସାର୍ଙ୍କ ସାଙ୍ଗରେ, ଆମର ମୋହନ ସାର୍ଙ୍କ ସାଙ୍ଗରେ ଆମେ ଦେଖା କରିପାରିବୁ କି।
ଆଉ ଆଜି ବି ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଆପଣ ଜାଣିଥିବେ ଯେ ଆଜିକୁ ଦିନରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ସେଇ ଯୋଗୁଁ ଆପଣ ବାଛିଲେ କି?
ସେଇଥିପାଇଁ ବାଛିଲୁ।
ଧନ୍ୟବାଦ।